ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଏଇଭଳି ଭେଣ୍ଡି ମସଲା ବନେଇବା ପାଇଁ ପ୍ରଥମେ ଏହାର ସାମଗ୍ରୀ ସବୁ ଜାଣିନେବା। କ'ଣ କ'ଣ ସାମଗ୍ରୀ ଦରକାର ସେଗୁଡ଼ା ସବୁ ଆମେ ନୋଟ୍ କରିନେବା। ଭେଣ୍ଡି 300 ଗ୍ରାମ, ଭଲ ସଜ ଭେଣ୍ଡି ମାନେ ଫ୍ରେଶ୍ ଭେଣ୍ଡି। ତାପରେ ଆଳୁ 4ଟା, ଟିକେ ବଡ଼ ବଡ଼ ସାଇଜ୍ ଆଳୁ 4 ଘଣ୍ଟା ହେଲେ ହେଇଯିବ। ଟମାଟୋ 2ଟା ଦରକାର, 3ଟା ଦେଖେଇ କିନ୍ତୁ 2ଟା ଟମାଟୋ ହେଲେ ହେଇଯିବ। ତାପରେ ସୋରିଷ 2 ଚାମଚ, ଧଳା ସୋରିଷ ଆପଣମାନେ ନେବେ, ଧଳା ସୋରିଷ ଟେଷ୍ଟ ଭଲ ଥାଏ। ରସୁଣ 10 ପାଖୁଡ଼ା। ତାପରେ ଆମେ ନେଇ ନେବା ଭୃସଙ୍ଗ ପତ୍ର, ଗୋଟିଏ ଡେମ୍ଫ ହେଲେ ଚଳିବ। ତାପରେ ନେଇ ନେବା କଞ୍ଚା ଲଙ୍କା 2ଟା, ଜଷ୍ଟ ଖାଲି ଫୁଟେଇବା ପାଇଁ। ତାପରେ ଆମେ ନେବା ଲୁଣ, ଲୁଣ ବିନା ତ ସବୁ ସଂସାର ଅଧାର। ତାପରେ ନେବା ହଳଦୀ ଗୁଣ୍ଡ ଯେତିକି ଦରକାର। ତାପରେ ରୋଷେଇ ପାଇଁ ନେବା ସୋରିଷ ତେଲ, ସୋରିଷ ତେଲରେ ରୋଷେଇ କଲେ ଭଲ ଟେଷ୍ଟ। ତାପରେ ପାଣି, ପାଣି ବିନା ତ କିଛି ହେଇପାରିବନି। ଦେଖନ୍ତୁ, ପ୍ରଥମେ ମୁଁ ଭେଣ୍ଡିକୁ ଗୋଟା ଧୋଇ ଦେଇଛି, କାହିଁକିନା କାଟିଲା ପରେ ଆପଣ ଧୋଇଲେ ତାହା ନାଳ ହେଇଯାଏ। ଭେଣ୍ଡିକୁ ଧୋଇ ମୁଁ ତାକୁ ଏଇଭଳି ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ମାନେ ଗୋଟେ ଭେଣ୍ଡିକୁ, ଭେଣ୍ଡିର ସାଇଜ୍ ତ ଆପଣମାନେ ଦେଖିଲେ, ଏଭଳି କାଟି ନେଇଛି, ଇଞ୍ଚେ ଠାରୁ ଅଧିକା, ଟିକେ ବଡ଼। ତାପରେ ଟମାଟୋକୁ ଏମିତି କାଟି ନେଇଛି। ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା 2ଟା ନେଇଥିଲି, ଦେଖେ ମାନେ କହିଥିଲି 2ଟା କଞ୍ଚା ଲଙ୍କା, ଏଇଭଳି ମାନେ ଫୁଟେଇବା ପାଇଁ କଞ୍ଚା ଲଙ୍କା ମୁଁ ନେଇଛି। କଞ୍ଚା ଲଙ୍କାର ବାସ୍ନା ଭଲ ଥାଏ। ଆଳୁ ଯେଉଁ ନେଇଥିଲି 4ଟା, ତାକୁ ମୁଁ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇକି ଭେଣ୍ଡି ଯେମିତି କାଟିଛି ସେଇ ସାଇଜ୍ର ଆଳୁକୁ ବି ମୁଁ କାଟି ନେଇଛି। କାଟିକି ଧୋଇକି ତାକୁ ରଖିନେଇଛି। ତାପରେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇରେ ଦେବା କିଛି ସୋରିଷ ତେଲ, କିଛି ମାନେ 2 ଚାମଚ ସୋରିଷ ତେଲ ଦେଲା ପରେ ଆମେ ଦେବା ସେ ଯେଉଁ କଟା ହେଇକି ରଖିଥିବା ଭେଣ୍ଡି। ଯାହାକି ଗୋଟେ କଥା ମନେ ରଖିବେ ସାଙ୍ଗମାନେ, ଭେଣ୍ଡିଟା ପ୍ରାୟତଃ ନାଳ ଜିନିଷଟା, ତାକୁ ଯାହା ବି ଯେ ଯେଉଁ ରେସିପି କରନ୍ତୁ ନା କାହିଁକି, ପ୍ରଥମେ ତାକୁ ତେଲରେ ଟିକେ ଭାଜିକି ତା ନାଳ ଅଂଶଟାକୁ କାଟିବାକୁ ପଡ଼ିବ। ନହେଲେ ତା ନାଳ ଅଂଶ ରହିଲେ ତରକାରୀ ଖରାପ ଲାଗେ, ଭଲ ଲାଗେନି। ପ୍ରଥମେ ତାକୁ ଆମେ ଭାଜିକି ତା ନାଳ ଅଂଶଟା କଟିଗଲେ ତରକାରୀ ଭଲ ହେବ। ଏମିତି ମୁଁ ତାକୁ ଫାଷ୍ଟ ଲୁଣ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇଦେଲା ପରେ ତାକୁ ଟିକେ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେଲି। ଦେଖିଦେବା ଏବେ ପ୍ରାୟ 10 ମିନିଟ୍ ହେଇଗଲାଣି, ଭେଣ୍ଡି ମୋର କେମିତି ହେଇଯାଇଛି ଦେଖନ୍ତୁ। କେତେ ସୁନ୍ଦର ଭାବରେ ଭେଣ୍ଡି ଭାଜି ହେଇଯାଇଛି। ଟୋଟାଲ୍ ତା'ର ନାଳ ଅଂଶ କିଛି ବି ନାହିଁ। ଭେଣ୍ଡି ଟିକେ ଭାଜି ହେଇଗଲେ ଭଲସେ, ତାକୁ ନାଳ ଅଂଶ ସହିତ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ଏବେ ଆମେ ପୁଣି କଡ଼େଇରେ ଦେବା ସୋରିଷ ତେଲ। ପୁଣି 2 ଚାମଚ ସୋରିଷ ତେଲ ନେଇ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଦେଇଦେବା ଶୁଖେ ଯେଉଁ କଞ୍ଚା ଲଙ୍କା ରଖିଥିଲେ। କଞ୍ଚା ଲଙ୍କାଟା ଯେଉଁ କୁହନ୍ତି ଫୁଟାନ୍ତି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। ଟିକେ କଞ୍ଚା ଲଙ୍କା ଫ୍ରାଏ ହେଲା ପରେ ଆମେ ଏବେ ଦେଇଦେବା କିଛି ଜିରା। ଦେଖନ୍ତୁ, ଜିରାଟା ହେଇଗଲା ପରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ମାନେ ଦେହ ପାଇଁ ବହୁତ ଭଲ। ତାପରେ ଭୃସଙ୍ଗ ପତ୍ରର ବାସ୍ନା ବି ବହୁତ ଭଲ ଥାଏ, ଏମିତିକି ଖଟା ତରକାରୀ। ତାପରେ ଆମେ ଟମାଟୋ ଦେଇଦେଲେ। ଖଟା ତରକାରୀ ତ ଭୃସଙ୍ଗ ପତ୍ର ବହୁତ ଭଲ ଲାଗେ। ଟମାଟୋ ଟିକେ ମୋର ମାନେ ସନ୍ତୁଳି ହେଇ ଆସିଲେ ମୁଁ ତା ଦେହରେ ଦେଇଦେବି ଆଳୁ। ଆଳୁ ଯେଉଁ ପିସ୍ ପିସ୍ କରି କାଟି ଦେଇଥିଲି ଭେଣ୍ଡି ସାଇଜ୍ର, ତାକୁ ମୁଁ ଆଳୁକୁ ପକାଇଦେଲି। ତାପରେ ଆଳୁଟା ଟିକେ ବି ଫ୍ରାଏ ହେବା ଦରକାର। ଆଳୁ ଦେଖନ୍ତୁ, ଆକୁ ମୁଁ ଘୋଡ଼େଇବିନି, କାହିଁକିନା ଘୋଡ଼େଇ ଦେଲେ ତା'ର ଆଳୁ ବି ସିଝିଯିବ, ମସଲାରେ ଆଉ ସିଝିପାରିବନି। ସେଥିପାଇଁ ତାକୁ ଟିକେ ସନ୍ତୁଳିବି। ସନ୍ତୁଳିଲା ପରେ ତାକୁ ମୁଁ ଲୁଣ, ଏବେ ହଳଦୀ ପକାଇଲି। ତାପରେ ପକାଇବି ଲୁଣ। ଲୁଣ ହଳଦୀ ପକାଇଦେଲେ ପରିବାରେ ସାଧାରଣତଃ ପରିବାଟା ଟିକେ ସନ୍ତୁଳି ହେଇଯାଏ, ମାନେ ମଉଳିଯାଏ। ଟିକେ ମୁଁ ଖଡ଼ିକା ଚଲେଇ ନେବି। ତାପରେ ତାକୁ ଟିକେ ସମୟ ଘୋଡ଼େଇ ଦେବି। ଅଳ୍ପ, ଜଷ୍ଟ ଗୋଟେ ମିନିଟ୍ ଭିତରେ ମୁଁ ତାକୁ ଘୋଡ଼େଇ ନେବି। ଗୋଟେ ମିନିଟ୍ ମୋର ହେଇଗଲା। ଏବେ ମୁଁ ଦେଖିନେବି ମୋର ଆଳୁ କେମିତି ହେଇଯାଇଛି। ଦେଖନ୍ତୁ, ଆଳୁ ଟିକେ ସନ୍ତୁଳି ହେଇଗଲା ଭଳିଆ ହେଇଛି, ଟମାଟୋ ବି ସନ୍ତୁଳି ହେଇଯାଇଛି। ଏବେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା ସବୁ ତାକୁ ଟିକେ ଦେଇଦେଲି। ଏବେ ଆଳୁ ସହିତ ମସଲା ସେ ଟିକେ ମାନେ ସନ୍ତୁଳି ହେଲେ ହେବ। ଏବେ ମୁଁ ପ୍ରାୟ ଆଳୁ ସିଝିଲା, ପାଣି ଦେଇଦେଲି ଟିକେ। ଏବେ ମୁଁ ଆକୁ ଘୋଡ଼େଇ ନେବି। ଇଏ ଟିକେ ଆଳୁଟା ମୋର ପୁରା ଭଲସେ ଏଇ ମସଲା ସହିତ ସିଝିବ, ତା ସହିତ ମସଲା ବି କଷି ହେବ, ତାପରେ ଆଳୁ ବି ତା ସହିତ ସିଝିବ। ଏବେ ମୁଁ ତାକୁ ଘୋଡ଼େଇ ନେବି ଆଳୁଟା ମୋର ସିଝିବା ପାଇଁ। ଦେଖନ୍ତୁ, ମୁଁ ଏବେ 30 ମିନିଟ୍ ପାଇଁ ଘୋଡ଼େଇ ନେଲି। ଦେଖନ୍ତୁ, ମୋର ଆଳୁ ବି ସିଝିଗଲାଣି, କେତେ ସୁନ୍ଦର ଶୁଖିଲା ଶୁଖିଲା ହେଇଯାଇଛି ମସଲାଟା। ମାନେ ମସଲା ବି ସିଝି ଯାଇଛି, ତା ସହିତ ଆଳୁ ବି ସିଝି ଯାଇଛି। କେତେ ବଢ଼ିଆ ସେ ସିଝି ଯାଇଛି। ଆଉ ମାନେ ସୋରିଷ ମସଲାର କିଛି ବାସ୍ନା, ମାନେ ଯେମିତି ରାଇଆ ରାଇଆ ବାସ୍ନା ହୁଏ, ସେମିତି କିଛି ନାହିଁ। ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ଦେଇଦେବି, ଯେହେତୁ ଆଳୁ ସିଝିଗଲାଣି, ଆମ୍ବୁଲ ପକାଇ ନେଲି। ତାପରେ ଦେଇଦେଲି ଭେଣ୍ଡି। ଭେଣ୍ଡିକୁ ଦେଇ ଟିକେ ସମୟ ମୁଁ ଗୋଳେଇ ନେବି, କାହିଁକିନା ଖଟା ପଡ଼ିଛି ଭେଣ୍ଡି ଭିତରେ, ମସଲାଟା ବି ପଶିବା ଦରକାର ତା ଭିତରେ। ସେଥିପାଇଁ ମୁଁ ତାକୁ ଗୋଳେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଇଏ ହେଇଗଲା ମୋର ଭେଣ୍ଡି ମସଲା। ଆପଣମାନେ ନିଶ୍ଚୟ ଘରେ ଥରେ ବନାନ୍ତୁ, ବନେଇକି ଖାଆନ୍ତୁ ଆଉ କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏଇ ରେସିପିଟି, ତାହେଲେ ଭିଡ଼ିଓ ଦେଖି ଲାଇକ୍ ଟିକେ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଭାଇ ଭଉଣୀମାନେ, ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଲେ ମୋର ଆଉ ନୂଆ ନୂଆ ରେସିପି ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର।